ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କଲା ବିଜେଡି। ଆଜି ବିଜେଡି ତାର ଚତୁର୍ଥ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଏବଂ ବହୁ ଚର୍ଚ୍ଚିତ ବାଲେଶ୍ୱର ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଦେଇଛି। ବାଲେଶ୍ୱର ପାଇଁ ଲେଖାଶ୍ରୀଙ୍କୁ ଭରସା କରିଛି ଦଳ। ଲେଖାଶ୍ରୀଙ୍କ ସହ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କର ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଭାଜପା ସହ 10 ବର୍ଷର ସମ୍ପର୍କ ଛିଣ୍ଡାଇ ବିଜେଡିରେ ଯୋଗ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଯେତେବେଳେ ସେ ଶଙ୍ଖ ଭବନରେ ଯାଇ ବିଜେଡିରେ ସାମିଲ ହୋଇଥିଲେ, ସେତେବେଳେ ବାଲେଶ୍ୱର ରାଜନୀତି ଚର୍ଚ୍ଚାର ପରିସରକୁ ଆସିଥିଲା। ତେବେ ଯଦି ପୂର୍ବ କଥା ଦେଖିବା, 2019ରେ ଲୋକସଭା ନିର୍ବାଚନରେ ଭାଜପାରୁ ବାଲେଶ୍ୱର ଏମ୍ପି ଟିକେଟରେ ଲଢ଼ିଥିଲେ ପ୍ରତାପ ଷଡ଼ଙ୍ଗୀ। ସେତେବେଳେ ବିଜେଡି ରବୀନ୍ଦ୍ରଙ୍କୁ ବାଲେଶ୍ୱରରୁ ଟିକେଟ ଦେଇଥିଲା। ହେଲେ ରବୀନ୍ଦ୍ରଙ୍କୁ ପ୍ରତାପ 12,956 ଭୋଟରେ ପରାସ୍ତ କରିଥିଲେ। ତେବେ ବାଲେଶ୍ୱର ସଂସଦୀୟ ଗାଦି କାହାର ହେବ, ତାକୁ ଅପେକ୍ଷା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।